ରଣର ହୁଙ୍କାରରେ ଅରଣ୍ୟ ଛାଡ଼ି ପଳାୟନ କଲେ ମହାବଳ ବାଘ। ବୀର କଂସାସୁରଙ୍କର ରଣର ହୁଙ୍କାରରେ ମୃତ୍ୟୁର ଦଣ୍ଡ ବଳିବ ଦେଶ ପୃଥିବୀ ପୃଷ୍ଠକୁ। ସାମାନ୍ୟ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଆରେ ଅଳ୍ପ ଗୌରବ ଦଳ ରହି ବୀର କଂସାସୁରଙ୍କର ଗୌରବ ଗରିମା। ଏ ମୂର୍ଖ, ଜାଣି ନ ପାରିବୁ କେବେ ବୀର କଂସାସୁରଙ୍କର ପରାକ୍ରମ। ପୂର୍ବ ମାର୍ତ୍ତଣ୍ଡ ଯଦି ପଶ୍ଚିମେ ଉଇବ, ସୂକ୍ଷ୍ମ ହୋଇଯିବ ଯଦି ବାରନିଧି ଜଳ, ଶୈଳସୁତ ଯଦି ହେବ ପତ୍ର ପୁଷ୍ପଗୀତ, ଅମାବାସ୍ୟା ଅନ୍ଧକାରେ ପୂର୍ଣ୍ଣଚନ୍ଦ୍ର ହେଲେ ପ୍ରକାଶିତ। ତଥାପି ଏହି ମହାମନ୍ତ୍ରୀ ସତ୍ରାଜିତ ଅଚଳ ପ୍ରତିଜ୍ଞା। ବଳେ ଅଥବା କୌଶଳରେ ନିଶ୍ଚୟ ବିନାଶ ହେବ କୃଷ୍ଣ ବଳରାମ। ତାପରେ ନିଷ୍କଣ୍ଟକ ରାଜଭୋଗ କରି ବୀର କଂସାସୁର ହସିବେ କେବଳ ବିଜୟ ହସ।
ବୀରାଧିବୀରବର ପ୍ରବଳ ପ୍ରତାପୀ ମଥୁରା ଅଧୀଶ୍ୱର ମହାରାଜ କଂସାସୁରଙ୍କ, ଯାହାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ ପ୍ରକମ୍ପିତ। ଯେଉଁ ବୀର କଂସାସୁରଙ୍କ ନାମ ଶୁଣିଲା ମାତ୍ରକେ ଜନ୍ତୁ ପ୍ରତି ଯମ ଛାଡ଼ି ଦିଏ ପଥ, ଯେଉଁ ମହାରାଜାଙ୍କ ଅସ୍ତ୍ର ଚାଳନାରେ ସମଗ୍ର ମେଦିନୀ ହୁଏ ଥର।